ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜି ହେଉଛି ତାରିଖ 13 ତାରିଖ। ତ ଚାଲୁନ୍, ଆଜିର ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍। ତ ମୋର ଭିଡ଼ିଓ ଯଦି ଭଲ ହେବା ବେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ତ ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା, ତ ଆପଣମାନେ ଜଲ୍ଦି ନ ଦେଖିପାରବେ। ତ ଆଜ୍ ଜଙ୍ଗଲନୁ ଆନିଥିଲେ, ମାନେ ଜଣେ ବୁଲାବା ଲାଗି ଆଣିଥିଲେ ଜଙ୍ଗଲର ଛତି, ଯେନ୍ଟାକି ଫରେଷ୍ଟ ମସରୁମ୍। ତ ଚାଲୁନ୍, ତ ଆଜିର ରେସିପିଟା ମୁଇଁ ଆପଣମାନକେ ଟିକେ ସେୟାର କରିଦଉଛେ, ଆଉ ମାନେ କେନ୍ ଟାଇପ୍ର ଆମେ ରନ୍ଧାବଢ଼ା କରସୁଁ ଆଉ କେନ୍ତା ଟେଷ୍ଟ ଲାଗ୍ସି ମସରୁମ୍ର, ଆପଣମାନକେ ଟିକେ ସେୟାର କରିଦେବି। ଆଉ ଏଇଟା ବାହାରେ ଅଛେ ମୁଇଁ, ଆଉ ଆଜ୍ ଷ୍ଟାର୍ଟିଂ କରିଛେ ବ୍ଲଗିଂଟା। ତ ଠିକ୍ ଅଛି, ଆପଣମାନକେ ବହୁତ ଭଲ ଲାଗ୍ବା ବୋଲିକିରି ମୋର ଆଶା ଅଛି। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ତ ଚାଲୁନ୍, ତ ଆପଣମାନେ ଦେଖୁନ୍ ଯେନ୍ଟାକି ମସରୁମ୍ର ଭିଡ଼ିଓଟା। ଆଉ ଆଜ୍ଞା ହିଁ ତାଙ୍କର ଭଏସ୍ରେ କହିଛନ୍। ତ ବହୁତ ଦିନ କହିବି କହୁଥିଲେ, ତ ଆପଣମାନେ ଖରାପ ନି ଭାବବେ, ଟିକେ ଶୁନି ନଉ କାଣା କାଣା କହୁଛନ୍ ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜ୍ हमर ଇଟା ମ୍ୟାଡ଼ାମ୍ ଆମକେ ମସରୁମ୍ ଖୁଆଇବେ ପରେ ରାନ୍ଧିକରି। ଜଣେ ଆନିଥିଲେ ତ ଆମର ଗୁଡ଼ା ତ ଯାଇକି ନିଆ ପାନ ଜଙ୍ଗଲ ପାଖେ ହେଲେ କାଣା ଫରେଷ୍ଟ ମସରୁମ୍ ଇଟା ଯେନ୍ଟା କହେସନ୍ ବୋଲେ, ସେଥିର୍ ଲାଗି ସେଥି ଆମର୍ ମ୍ୟାଡ଼ାମ୍ ଆଜକା ରାନ୍ଧିକରି ଖୁଆଇବେ। ଆପଣମାନେ କହିବେ ତାଙ୍କେ କାଣା କହେସନ୍ ସେ ଓଡ଼ିଆ ଭାଷା ତେ ଜାନିନି, ବାକି ଆମେ ସେ ଜଙ୍ଗଲ ଛତି କହେସୁଁ ଏଟାକେ। ଆପଣ କମେଣ୍ଟ କରିବେ ହେଁ, ଆଉ କହିବେ। ମ୍ୟାଡ଼ାମ୍ ତ କିଛି କହିନି ପାର, ମ୍ୟାଡ଼ାମ୍ ବସେଇଛନ୍, ଇଏ କରୁଛନ୍, ବୁଝିଲେ ତ? ଠିକ୍ ଅଛି, ଓକେ।
ତ ଇନେ ମୁଇଁ କହିଲି ଆଜ୍ଞାକେ ଯେ ତୁମେ ନିଜେ ନ କହ କହିକିରି, ଆଉ ମୁଇଁ ନି କହେ ଆଜକା ଏଖେନ୍ କହିଲି। ଏଇଟା କହୁଥିଲି। ତ ଏଇଟା ନି ଗାଧେଇଥିଲି, ତାର ଆଗର ଭିଡ଼ିଓଟା। ତ ମୁଇଁ କାଁ କହିଲି କି ଫାଷ୍ଟ ଯଦି ମୁଇଁ କରିଦେବି ବେଲେ ଏତ୍କି ଟାଇମ୍ ହେଇଯିବା କହିଲି। ଏଇଟା ସବୁ ସାଫ ସୁଫା କରିଦେଲି। ଆଉ ତାର୍ ଯେନ୍ ଢଣ୍ଟା ଥିସି ଇ ମସରୁମ୍ର, ତାର୍ ସେଟାକେ ମାନେ ସବୁ ନି ଦେଇ, ଯେନ୍ଟାକି ଟେଷ୍ଟ ନି ଲାଗେ, ଟିକେ ଖାଇଲା ବେଲେ ଟିକେ ଅଲଗା ଟାଇପ୍ର ଲାଗ୍ସି। ତ ଖାଲି ଏଇଟା ଯେନ୍ ଥିସି ତାର୍ ଉପରର୍ ଇଏଟା, ସେଟା ହିଁ ଇଟା ବନଉଛେ ମୁଇଁ। ଦେଖିପାରୁଥିବେ ଆପଣମାନେ, ଯେତ୍କି ବି ତାର୍ ଢଣ୍ଟା ଅଛି, ଏଇଟା ଦେଖୁନ୍, ମୁଇଁ ଟିକେ ଟିକେ କାଟିକିରି ଏଇଟା ପକେଇ ଦଉଛେଁ, ସାଇଡ଼୍ କରିଦଉଛେଁ। ଆଉ ତାରପରେ ଏଇଟା ଭଲ୍ କରି ଟିକେ ଧୁଇକିରି ମୁଇଁ କଢ଼େଇରେ ତିନ୍ ଚାରି ଥର, ପୁରା ତିନ୍ ଚାରି ବାର ମାନେ ଧୁଇଛେଁ। ଆଉ ତାରପରେ କଢ଼େଇ ନେଇକିରି ଏଇଟା ତେଲ ଟିକେ ଦେଇ ଦେଇଛେଁ। ଆଉ ତେଲ ଗରମ ହେଲା ପରେ ଟିକେ ତାର୍ ଉପରେ ଏଇଟା ଦେଇ ଦେଇଛେଁ। ଆଉ ଏଇଟା ଟିକେ ଘାଣ୍ଟି ଘୁଣ୍ଟା କରି ଇଏ କରିଦେମା, ଯେନ୍ଟାକି ସିଝିଲା ଟାଇପ୍ର ଟିକେ ଭାଜ୍ମା ସେଟା। ଆଉ ଇ ଛତିଟା ଦେଖୁନ୍, ଟିକେ ଘେଙ୍ଗଲ ଟାଇପ୍ର ବେଶୀ ଥିସି, ଆଉ ବିହିଡ଼ନ୍ ଛତି ଭଳିଆ ବି ଟିକେ ଲାଗ୍ସି, କିନ୍ତୁ ବିହିଡ଼ନ୍ ଛତିର ଟେଷ୍ଟ ଆଉ ଅଲଗା, ଆଉ ଟିକେ ବେଶୀ ଭଲ୍ ଲାଗ୍ସି। ଏଇଟା ଟିକେ କମ୍ ଏ, ତ ହେଲେ ବି ବହୁତ ଟେଷ୍ଟ ଲାଗ୍ସି। ବାକି ସବୁବେଲେ ଖାଇବେ ବେଲେ ଯେନ୍ସିଟା ବି ଟିକେ ଅମୁହାଁ ଲାଗ୍ସି। ଆଉ ଏଇଟା ଦେଖୁନ୍, ଗୋଟେ ଜାଗାରେ ମୁଇଁ ରଖିଦେଲି। ଆଉ ଏଇଟା ଦେଖୁନ୍, ପାଏନ୍ କେତେ ବାହାରିଛେ। ଏତେ ଚିପଲା ପରେ ବି ବହୁତ ପାଏନ୍ ବାହାରିଛେ। ଆଉ ଏଇଟା ମସଲା ଲାଗି ମୁଇଁ ଜିରା, ସୋରଷ ଟିକେ ଆଉ ଲେସୁନ୍, ପିଆଜ ଆଉ ଶୁଖା ମିର୍ଚା ଆଉ ହଳଦୀ ଜଷ୍ଟ ଏତ୍କି ନ ଦେଇଛେ। ତାରପରେ ଏଇଟା ଟିକେ ମସଲାକେ ଟିକେ ଫ୍ରାଏ କରିଦେମା, ମାନେ ଭାଜିଦେମା। ଆଉ ଏଇଟା ନୁନ୍ଟା ବି ବହୁତ କମ୍ ଦେଇଛେ, କାରଣ ନୁନ୍ ବହୁତ ହେଇଯିସି। ଛତିଟା ଟିକେ ଯେତେବେଲେ ଅଟିଯିବା, ତାର ପାଏନ୍ ବେଲେ କମିଯିବା ହେଲେ ସେଥିଲାଗି ଦେଖିକିରି ମାନେ ଦେଇଛେ। ଏଇଟା ଦେଖୁନ୍, ମସଲାଟା ଟିକେ ବ୍ରାଉନ୍ କଲର୍ ହେଇଗଲାନ, ଭାଜି ହେଇଗଲାନ। ଭାଜି ହେଲା ପରେ ଦେଖୁନ୍, ବେଶୀ ବି ଭାଜି ଦେଲେ ଟିକେ ପିତା ଲାଗ୍ବା, କାହିଁ କହିଲେ ସୋରଷ ଦିଆ ହେଇଛେ, ଆଉ ସୋରଷ ଟିକେ ଦେଲେ ତାର ଟେଷ୍ଟଟା ଆଉ ଅଲଗା ଲାଗ୍ସି। ତ ଏଇଟା ମୁଇଁ ଭାଜି ଦଉଛେ, ଆଉ ଟିକେ ଲାଲ ହେଇକିରି ଭାଜି ହେଇଗଲାନ। ତାର ଉପରେ ଏଇଟା ଯେନ୍ ମସରୁମ୍କେ ରଖିଛୁଁ, ସେଟା ଦେଇଦେବି। ଦେଖୁନ୍, ଆଉ ପାଣି ହିଁ ପୁରା କେତେ ନି କେତେ ଅଛି। ଏଇଟା ପାଣି ପୁରା ଅଟବାର୍ ଯାଏ ତାକେ ଘାଣ୍ଟି ଘାଣ୍ଟିକିରି ଇଏ କରବା। ଆଉ ବହୁତ ତଲ୍ ଆଡ଼େ ଲାଗ୍ବାର୍ ଲାଗି ବେଶୀ ଚାନ୍ସ ଥିସି। ଏଇଟା ଟିକେ ଘିଙ୍ଗଲିଆ ଟାଇପ୍ର, ତ ସେଥିର୍ଲାଗି ବାର ବାର ଘାଣ୍ଟବାର୍ ଲାଗି ପଡ଼୍ସି। ଆଉ ଏଇଟା ଦେଖୁନ୍, ସବୁଆଡ଼େ ମିଶିଗଲା। ଆଉ ଏଇଟା ମାନେ ଖୁଲା ଛାଡ଼ି ଦେବାର୍ ଲାଗି ପଡ଼୍ସି, କାହିଁକି କହିଲେ ଯଦି ଢାପିକିରି ଯଦି ରଖିଦେମା ବେଲେ ବହୁତ ହି ସିଝିଯିବା ଆଉ ପାଣି ଅଂଶଟା ତାର ରହିଯିବା। ତ ଦେଖୁନ୍, ଏଇଟା ବି ହେଇଗଲା। ଜଷ୍ଟ ମାନେ ଭାତ ଖାଇବା ଲାଗି ମୁଇଁ ଚୁପଚୁପିଆ କରିଛେଁ, ଯେନ୍ଟା ଟିକେ ଲୁତଲୁଥିଆ ଟାଇପ୍ର ଅଛି। ଦେଖୁନ୍, ପୁରା ପାଣି ଅଂଶଟା ଅଛି, ଆଉ ଏତ୍କିରେ ହିଁ ରଖିବେ, ବହୁତ ହି ଟେଷ୍ଟ ଲାଗ୍ସି। ତ ଆଜ୍ଞା ଏଇଟା ଖାଇବି କହିଲେ, ତ ତାଙ୍କେ ବି ବାଢ଼ିଦେଲି। ଆଉ ଆଜ କିଛି ହଡ଼ବଡ଼ି ଥି ନିହା କରେନ, ଆଉ ବାକିଟା ପରେ ବନାବି କହିକିରି ପରେ ବନାବି ନ ଗାଧେଇକିରି। ତ ଏଇଟା ଆଜ୍ଞାଙ୍କର ଦେହ ବି ଟିକେ ଭଲ୍ ନିନ। ଆଉ ଏଇଟା ଇଭିନିଂ ବାଲା ବ୍ଲଗିଂ, ଯେନ୍ଟାକି ମୁଇଁ ଦୁକାନ ଘରନେ ଅଛେ। ଆଉ ଦୁକାନରେ ଏଇଟା ସାମାନ ଟିକେ ଦେଲି, ଆସିଥିଲେ ତ ସେଥିର୍ଲାଗି। ଆଉ ଆଜ୍ଞା କହୁଥିଲେ କି ଭଲ୍ ଲାଗବାର୍ ନି ମତେ କହିକିରି, ତ ଟିକେ ରାତିନୁ ଜର୍ ହେଇଗଲା କହୁନ୍ ତ ଜର୍ ହେନ୍ତା ଏନ ମେଡ଼ିସିନ୍ ପତ୍ର ଖାଇଲେନ, ତ ଭଲ୍ ଏଖେନ୍ ଟିକେ ଟିକେ ଲାଗୁଛେ କହିକିରି କହୁଛନ୍। ତ ଚାଲୁନ୍ ଦେଖମା ଫେର୍ ତାଙ୍କର୍ ଟିକେ ଦେହ ପାଏନ୍ର କଥା କେନ୍ତା କେନ୍ତା ଯେ। ଆଉ ଏଇଟା ଦୁକାନ ବନ୍ଦ କରିଦେଲି କହୁନ୍ ତ ମୁଇଁ। ଆଉ ଦୁକାନଟା ବହୁତ ଡିଷ୍ଟାନ୍ସ ଅଛି, ଆଇବାନା ଜାନା ଟିକେ ଟାଇମ୍ ବେଶୀ ଦରକାର ପଡ଼୍ସି। ଆଜିର ମୌସମ ଦେଖୁନ୍, ଖରା ବି କରୁଛେ, ଗରମ ବି ଲାଗୁଛେ, ଆଉ ଟିକେ ବେଲ ଯିବା କି ବର୍ଷା ବି ହେଇଯିବା। ତ ଚାଲୁନ୍, ମୁଇଁ ଦେଖଉଛେ ଆଜ୍ଞାକେ କେନ୍ତା। ତ ଏଇଟା ଆଜ୍ଞା ଦେଖୁନ୍, ଭିତରେ ମଶାରୀ ଲଗେଇକିରି ଆରାମସେ ଶୋଇଛନ୍। ଆରାମ ଆଉ କାଣା, ରାତିନୁ ଭଲ୍ ଲାଗ୍ବାର କହୁଛନ୍। ତ ହେନ୍ତା ହେନ ମେଡ଼ିସିନ୍ ପତ୍ର ଖାଇଲେନ ତ ଦେହ ପାଇଁ ଠିକ୍ ହେଇଯିବା। ତାଙ୍କେ ବେଶୀ ଜାଦା ମାନେ ବେଶୀ ଦିନ ତକ୍ ତାଙ୍କର୍ ଜର୍ ନି ରୁହେ, ଫିଭରଟା କହୁନ୍। ତ ଏଇଟା ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖୁନ୍, ମେଡ଼ିସିନ୍ ବି ଆନିଛନ୍। ଆଉ ବାବୁ ବି ଯିବା ଫେର୍ ମେଡ଼ିସିନ୍ ଆନିଦେବି କହିକି କହିଲା। ଏଇଟା ମେଡ଼ିସିନ୍ ପତ୍ର ବି ଖାଇଲେନ, ତ ହେନ୍ତା ହିନ ଠିକ୍ ହେଇଯିବେ ଜଲ୍ଦି ନ। ଆଉ କାଣା, ତାଙ୍କର ବେଶୀ ଦିନ ଫିଭର ନି ରୁହେ କହ। ଖାଇବ କି ବନାବି? କେନ୍ତା ବନାବି ବତାବ ହେମକୁ? ତ ଇନେ ଦେଖୁନ୍, ଏଇଟା ଆମର୍ ଘର ପାଖର ଛୁଆ ଯେନ୍ ଅଛି, ନନି ଛୁଆକେ ତାକେ ଦୁକାନ ପଠେଇଥିଲି। ଖୁବ୍ ବେଲ୍ କଲୁ ରେ। ଖାଇଲୁ ନ? କାଣା ଖାଇଲୁ? ଡାକୁଛନ୍ ଯା। ତ ଇନେ ଦେଖୁନ୍, ଏଇ ଛୁଆଟା ସବୁ କଥା ଶୁଣସି, ଆଉ ମାନେ ଯେନ୍ଟା କହିଲେ ବି ଟିକେ ଶୁନି, ସାଙ୍ଗେ ସାଙ୍ଗେ ଶୁଣସି, ତାକେ ଯେନେ ପଠାଲେ ବି ଯିସି। ତ ଏଇଟା ମୁଇଁ ବାହାରେ ବସିଥିଲି ନ, ଦେଖୁନ୍ ଏଇଟା ଇନର୍ ଭିଉ କେନ୍ତା ଦିଶୁଛେ ଯେ ବର୍ଷା ହେବା ଲେଖି, ଆଉ ମୌସମ ବହୁତ ହି ବଢ଼ିଆ ଅଛି। ତ ଏଇଟା ବି ମୁଇଁ ଟିକେ ସୁଟ୍ କରିଦେଇଛି। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏତ୍କି ସବୁରେ ରଖମା କହୁନ୍। ଏତ୍କିରେ ସବୁ ସୁଟ୍ କରିଥିଲି। ଆପଣମାନକେ କେନ୍ତା ଲାଗଲା ମୋର୍ ଭିଡ଼ିଓଟା ଯେ କମେଣ୍ଟ କରିକି ନିଶ୍ଚୟ ବତାବେ। ଆଉ ଭିଡ଼ିଓ ଭଲ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ଟେ କରବାର୍ ଲାଗି ନି ଭୁଲବେ, ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ଯିଏ ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛେଁ, ସବସ୍କ୍ରାଇବ୍ କରିକି ଦେଖିବେ। ବିନା ସବସ୍କ୍ରାଇବ୍ କରି ଯିଏ ଯେନ୍ ମାନେ ଦେଖୁଛନ୍ ତ ତାଙ୍କେ କହୁଛେଁ ମୁଇଁ। ତ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା, ଆଜି ଲାଗି ରଖୁଛେଁ। Bye bye friend.